ସବୁ ବରଷ ପରି ଏମିତି ତ ସବୁ ଫଙ୍କସନ୍ ଆସିବ ଆଉ ପଳେଇବ। ଆଉ ଦଶହରା ଆସିଥିଲା ଆଉ ଦଶହରା ବି ପଳେଇଲା, ସେଥିପାଇଁ ବହୁତ ମନ ଦୁଃଖ। ଆଉ ମୋର ପୁରୁଣା ଭିଡ଼ିଓ ମାନେ ଯେଉଁଟାକି ମୁଁ ଯାଇଥିଲି ସମ୍ବଲପୁର ଯେଉଁ ଦଶହରାରେ ବୁଲିବା ପାଇଁ, ସେ ଭିଡ଼ିଓଟି ଛାଡ଼ିବା ପାଇଁ ମୁଁ ଆଜି ହେଲେ ରାସ୍ତାରେ ଯାଉ ଯାଉ ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟ ପଡ଼ିଥିଲା, ସେଟା ହେଲା କେଡ଼ିଆ ରେଷ୍ଟୁରାଣ୍ଟ। ଚାଲନ୍ତୁ ଆମେ ଭିତରକୁ ଯିବା, କେମିତି ସମ୍ବଲପୁରରେ ରେଷ୍ଟୁରାଣ୍ଟ। ଆରେ ଟ୍ରାକ୍ଟର, ଓହୋ, ଟ୍ରାକ୍ଟର ଗଲାବେଳକୁ ବହୁତ ସୁନ୍ଦର ଲାଗୁଛି। ସେଠି ଥୋଇଛନ୍ତି ଆଉ ତାର ଡେକୋରେସନଟା ବହୁତ ସୁନ୍ଦର ହେଇଥିଲା ଆଉ ତା ଥିମ୍ ବି ବହୁତ ବଢ଼ିଆ ଥିଲା। ଆଉ ଆମର ଛୋଟ ଛୋଟ ମାନେ ସୁନ୍ଦର ଜିନିଷରେ ସେମାନେ ଡେକୋରେସନ୍ କରିଥିଲେ। ଆମେ ସାଙ୍ଗେ ସାଙ୍ଗେ ଯେହେତୁ 4ଟା ଟାଇମ୍ ହେଇଯାଇଥିଲା, ଆମେ ଆଉ ହେଳା ନ କରି ଖାଇବା ଅର୍ଡ଼ର କରିଦେଇଥିଲୁ, ପନିର ଟିକା ସହିତ ତନ୍ଦୁର ଚିକେନ୍। ଆଉ ସମସ୍ତେ କହିଥିଲେ ଖାଇବା ବହୁତ ଟେଷ୍ଟି ହେଇଛି ଖାଇବା। ମୁଁ କହିଲି ଆଉ ମୁଁ ବି କାହିଁ ଡେରି କରିବି, ମୁଁ ବି ଟିକେ ପନିର ଟିକା ଖାଇଦିଏ। ପନିର ଟିକା ବି ବହୁତ ଟେଷ୍ଟି ଥିଲା। ସାଙ୍ଗେ ସାଙ୍ଗେ ଆମେ କ'ଣ କରିଥିଲୁ, ଆମର ମେନ୍ କୋର୍ସ ଅର୍ଡ଼ର କରିଦେଇଥିଲୁ। ମୋର ଅର୍ଡ଼ର କରାହେଇଥିଲା ଆଉ ସେଠି ତ ତନ୍ଦୁରୀ ରୁଟି ଥିଲା। ତନ୍ଦୁରୀ ରୁଟି ସହିତ ମୁଁ ମସରୁମ୍ ଅର୍ଡ଼ର କରିଥିଲି। ସେମାନେ ମନା କରିଥିଲେ କଡ଼ାଇ ହାଣ୍ଡି ଆଉ ଚିକେନ୍। ତା ସହିତ ମୁଁ ଅର୍ଡ଼ର କରିଥିଲେ ସେମାନେ ପଲଉ। ପଲଉଟି ଟିକେ ସୁଇଟ୍ ଥିଲା, ଆମେ ସଲ୍ଟି କରିନଥିଲୁ, ତଥାପି ଟେଷ୍ଟି ପୁରା ଜମାଦାର ଥିଲା। ଆପଣମାନେ ଗଲେ ସିଓର ଟ୍ରାଏ କରିବେ। ସମ୍ବଲପୁର ବେଷ୍ଟ ରେଷ୍ଟୁରାଣ୍ଟ ଯଦି ମୁଁ କହିବି, ଏଇ କେଡ଼ିଆ ରେଷ୍ଟୁରାଣ୍ଟ। ମୁଁ ତ ବହୁତ ଥର ଯାଇଛି, କିନ୍ତୁ କେବେ ଭଲ ରେଷ୍ଟୁରାଣ୍ଟ। ସ୍ୱାମୀ ସ୍ତ୍ରୀଙ୍କ ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି।